ମୋଦିକା ପରିବାର ବିଜେପିର ନୂଆ ଅଭିଯାନ। 140 କୋଟି ଦେଶବାସୀ ହେଉଛନ୍ତି ମୋଦିଙ୍କ ପରିବାର। ସବୁ ବିଜେପି ନେତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରେ ମୋଦିକା ପରିବାର। ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରିବାର ଉପରେ ଦେଇଥିବା ମନ୍ତବ୍ୟ ପରେ ସୋମବାର ଦିନ ଭାରତୀୟ ଜନତା ପାର୍ଟି ନେତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମୋଦିକା ପରିବାର ଲେଖି ଏହାର ଜବାବ ଦେଇଥିବା ଦେଖାଯାଇଛି। ତେବେ ସବୁ ବିଜେପି ନେତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲର ବାୟୋରେ ମୋଦିକା ପରିବାର ଟ୍ରେଣ୍ଡ କରୁଛି। ଅମିତ ଶାହ, ଜେପି ନଡ୍ଡା, ରାଜନାଥ ସିଂ, ସ୍ମୃତି ଇରାନୀଙ୍କ ଭଳି ବିଜେପି ନେତା ନିଜ ଏକ୍ସରେ ବାୟୋରେ ମୋଦିକା ପରିବାର ଲେଖିଛନ୍ତି। ତେଲେଙ୍ଗାନାର ଆଦିଲାବାଦରେ ଭାଷଣ ଦେଇ ମୋଦି କହିଛନ୍ତି ଯେ ଦେଶର 140 କୋଟି ଦେଶବାସୀ ତାଙ୍କ ପରିବାର। ମୁଁ ଯେବେ ବି ପରିବାରବାଦ ରାଜନୀତି କଥା ଉଠାଇଥାଏ, ବିରୋଧୀ ମୋତେ ଟାର୍ଗେଟ କରିଥାନ୍ତି। ମୋଦିଙ୍କର କୌଣସି ପରିବାର ନାହିଁ ବୋଲି କହନ୍ତି, କିନ୍ତୁ ସେମାନେ ଜାଣି ରଖିବା ଉଚିତ ଯେ ଏ ଦେଶ ହେଉଛି ମୋର ପରିବାର। ଲାଲୁ ପ୍ରସାଦ ଯାଦବଙ୍କର ପ୍ରଧାନମନ୍ତ୍ରୀଙ୍କର ହିନ୍ଦୁ ପ୍ରମାଣପତ୍ର ଉପରେ ପ୍ରଶ୍ନ ଉଠାଇବା ଏବଂ ତାଙ୍କ ପରିବାର ନଥିବା କଥା କହି ପରିହାସ କରିବା ଏବେ ବିରୋଧୀଙ୍କୁ ମହଙ୍ଗା ପଡ଼ିଛି, ଯାହାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓ ପରବର୍ତ୍ତୀ ସମୟରେ ବିଜେପି ଏହାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ସହ 2024 ପାଇଁ ବିଜେପିର ଏକ ନୂଆ କ୍ୟାମ୍ପେନ୍ ନାରା ସୃଷ୍ଟି କରିଛି, ମୋଦିକା ପରିବାର। 2019ରେ ବିଜେପି ମେ ଭି ଚୌକିଦାର ହୁଁ ଏହି ଲାଇନ୍କୁ ନିଜ କ୍ୟାମ୍ପେନ୍ ଲାଇନ୍ ହିସାବରେ ନେଇଥିଲା। ତେବେ ଓଡ଼ିଶାରେ ମଧ୍ୟ ବିଜେପିର ବରିଷ୍ଠ ନେତା ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ରଙ୍କ ଭଳି ନେତାମାନେ ମଧ୍ୟ ନିଜ ଏକ୍ସ ହ୍ୟାଣ୍ଡେଲରେ ମୋଦିକା ପରିବାର ଲେଖିଥିବା ଦେଖିବାକୁ ମିଳିଛି। ତେବେ ସ୍ପଷ୍ଟ ଜଣାପଡ଼ୁଛି, 370 ପାର, ଫିର୍ ଏକ ବାର ମୋଦି ସରକାର, ଏନଡିଏ 400 ପାର ଭଳି କ୍ୟାମ୍ପେନ୍ କରୁଥିବା ଭାରତୀୟ ଜନତା ପାର୍ଟି ଏବେ 2024 ଲୋକସଭା ନିର୍ବାଚନ ପାଇଁ ମୋଦିକା ପରିବାର ଲାଇନ୍କୁ ନିଜ ମୁଖ୍ୟ ପ୍ରଚାରରେ ସାମିଲ କରିବ। କାରଣ ବିଜେପିର ହେବି ୱେଟ୍ ନେତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ବିରୋଧୀ ମୋଦିଙ୍କ ପରିବାରକୁ ନେଇ ଟାର୍ଗେଟ କରିବା ପରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ସହ ପରିବାର ଭଳି ଛିଡ଼ା ହେବା ପାଇଁ ପୁରା ଦେଶକୁ ଆହ୍ୱାନ ଦେବା ଆରମ୍ଭ କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।